ଜୟ ମା ସମଲେଇ, ଜୟ କୋଶଲ। ହାଏ ସାଙ୍ଗମାନେ, ଆଉ କେନ୍ତେ ଅଛନ୍ ବତାବେ କମେଣ୍ଟରେ। ତ ଆପଣମାନଙ୍କୁ ମୁଇଁ ଆଜି ଗୋଟେ ନୂଆଟେ ଜିନିଷ୍ ନେଇକିନା ଆସିଛେ, ବତାମି ଆଉ ଅତି ସହଜେ ବନି ଯାଏସି। ତ ଏଇଟା ବନାବାର୍ ଲାଗି କାଁ କାଁ ଜିନିଷ୍ ଲାଗ୍ସି, ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ଏଇଟା ସୁଇଟ୍ କର୍ନ ଏ ଆଉ ସହଜରେ ମାର୍କେଟରେ ମିଲି ଯାଉଛେ ଏଛେନ୍ ସୁଇଟ୍ କର୍ନ। ଆଗ ମକା ଆସୁଥିଲା, ମକାଟା ଭଲ୍ ନି ଲାଗ୍ସି, ପାଏନ୍ ପାଏନ୍ ଲାଗ୍ସି। ବାକି ସୁଇଟ୍ କର୍ନଟା ବହୁତ ମଧୁର ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନେ ନି ଖାଉଥିବେ ନା, ତ ଏମିତି ବନଉନ୍। ଏଇଟା ବହୁତ ହେଲ୍ଦି ଖାନା ଏ ଆଉ ବହୁତ ଭଲ୍ ଲାଗ୍ସି ଆଉ ଦେହକେ ବି ହିତକାରୀ ଏ। ଆଉ ବହୁତ ଚଟପଟା କ୍ରିସ୍ପି ବନବା, ୟମି ବନାବା। ସେଟା ବନବାର୍ ଲାଗି କେନ୍ତେ କେନ୍ତେ କାଣା କର୍ମା, ଚାଲୁନ୍ ମୁଇଁ ବତଉଛେଁ। ଦେଖୁନ୍, ଏଟାକେ ମୁଇଁ ମକାକେ କେନ୍ତେ ମାନେ କଞ୍ଚାଟା ନ ବଏଲ୍ କରି କରି ବି ଏଇଟାକେ କିନି କାଢ଼ବେ ବେଲେ ହେବା। ଆଉ ମୁଇଁ ବଏଲ୍ କରିକିରି ହିଁ ନି କାଢ଼ବାର୍, ଏଇଟା ମୁଇଁ କଞ୍ଚା ଟିକେ ହିଁ କାଢ଼ି ଦଉଛେଁ। ଦେଖୁନ୍, ଆଉ ଗୋଟେ ଯଦି ବି ମକା ନେବେ ନା, ଆରାମସେ ବଡ଼ ଲୋକ ତ ଦୁଇ ଜଣ ଖାଇବେ, ଆଉ ବାକି ଛୋଟ ଲୋକ, ଛୋଟ ଛୁଆମାନେ ବି ଦୁଇ ଜଣ ଆରାମସେ ଖାଇବେ। ବଡ଼ ଲୋକ ଯଦି ଦୁଇ ଜଣ ଖାଉଛନ୍ ବୋଲେ ଛୋଟମାନେ କାଇଁ ଦୁଇ ଜଣ ନି ଖାଇବେ? ବାକି ଛୋଟମାନେ ଜହ ଖାଇସନ୍, ବଡ଼ମାନେ ମନ ଭରବାର୍ ଲାଗି ଖାଏସନ୍। ଆଉ ଛୋଟମାନେ ପୁରା ପେଟ ଭରବାର୍ ତ କିଛି ବି ଜିନିଷ୍ ଦେବେ ବେଲେ ନା ଖାଇବାର୍କେ ବହୁତ ପସନ୍ଦ କରସନ୍। ତ ଏମିତି ବନାବେ। ଦେଖୁନ୍, ଏଇଟାକେ ମୁଇଁ ଉଚଲେଇ ଦେଲି, ଦାନା ଦାନା କେତେ ବଢ଼ିଆ ଦାନା ହେଇଛେ। ଆଉ ଏଇଟା ଦେଖୁନ୍, ଗୋଟେ ଜାଗାଟେ ନେମା, ସେ ଜାଗା ଏଇଟା କିନି ବଏଲ୍ କରବାର୍ ଲାଗି କିନି ମୁଇଁ ଭରି ଦଉଛେଁ। ଦେଖୁନ୍, କେତେ ବଢ଼ିଆ ଦାନା ହେଇଛେ। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି, ହେଲ୍ଥ ଲାଗି ବି ବହୁତ ବଢ଼ିଆ। ଆଉ 2 ମିନିଟ୍ ହେଇଯିବା, ଦେଖିବେ। ଆପଣମାନଙ୍କୁ ମୁଇଁ 2 ମିନିଟ୍ରେ କେନ୍ତାକିରି ବନେଇକରି ଦେଖାବି। ତ କେବେ ଖାଇ ନେଇଥିବେ ନା ଏନ୍ତା ଜିନିଷ୍, ଆଉ ଯଦି ବି ଖାଇଛନ୍ ବେଲେ ବି କମେଣ୍ଟରେ ଲେଖିକିରି ବତାବେ। ତ ଦେଖୁନ୍, ଏଇଟା ମୁଇଁ ବଏଲ୍ କରବାର୍ ଲାଗି ମାଇକ୍ରୋୱେଭ୍ରେ ଭରି ଦଉଛେଁ ଆଉ ତାକେ 5 ମିନିଟ୍ ଟାଇମ୍ ଦେଇଦେମି। ବାକି 5 ମିନିଟ୍ ନି ଲାଗେ, ଲେକିନ୍ ମୁଇଁ ଟାଇମିଂଟା 5 ମିନିଟ୍ ହିଁ କରିଦେମି। ଦେଖୁନ୍, ଏନେ 5 ମିନିଟ୍ କରିଦେଲି। ତ ଇଆଡ଼େ ଦେଖୁନ୍, ତାର୍ ଲାଗି ଯାଏଁ ଯେ ସାମାନ ଲାଗ୍ବା, ମୁଇଁ କାଟିକରି ଏଇଟା ରଖିଦେଇଛେଁ। ଦେଖୁନ୍, ଏଇଟା କାଙ୍କୁଡ଼ି ନେଇଛେଁ। କାଙ୍କୁଡ଼ିଟା ଏଛେନ୍ ଖରା ମାସେ ନା ଥଣ୍ଡା ରଖ୍ସି ପେଟ୍ଟା। ତ ଏଇଟା ମୁଇଁ କାଙ୍କୁଡ଼ି କାଟିକରି ରଖିଦେଇଛେଁ। ଦେଖୁନ୍, ଛୋଟ ଛୋଟ ପିସ୍, ଯେନ୍ତାକି ମାନେ ସୁଇଟ୍ କର୍ନ ଯେତେ ଛୋଟ ଛୋଟ ଦାନା ଅଛେ, ତ ହେଇ ଦାନା ହିସାବେ। ଏଇଟା ଧନିଆ ପତର, ଏଇଟା କଞ୍ଚା ଲଙ୍କା, ଆଉ ଏଇଟା ପିଆଜ ଆଉ ଟମାଟର ଏଇଟା କାଟିକରି ରଖିଦେଇଛେଁ। ଦେଖୁନ୍, ତ ସବୁକେ ଆମେ ମିଲାବାର୍ ଲାଗି ଗୋଟେ ଜାଗାଥି ନେଇଯିମା। ତ ଏଇଟା ଦେଖୁନ୍, ସବୁ ଜାଗାଥି ଦେଇ ଦଉଛେ। ଆଉ ମିର୍ଚା ଯେନ୍ ହିସାବେ ଖାଇବେ, ସେ ହିସାବେ ଦେବେ। ଯଦି ବି ଛୋଟ ଛୁଆ ଅଛନ୍ ତ ନି ଖାଅନ୍ ବେଲେ ନି ଦେଲେ ବି ଚଲବା। ଆଉ ଏଇଟା ଦେଖୁନ୍, ମୁଇଁ ବଟର୍ ଦଉଛେଁ। ଏଇଟା ସୁଇଟ୍ କର୍ନରେ ବଟର୍ ଦେଇକିରି ଆଉ ଟିକେ ବଏଲ୍ କରିଦେମା। ତ ଏଇଟା ବଟର୍ ଦେଲି, ମାଇକ୍ରୋୱେଭ୍ରେ ଫିର୍ ଭରିଦେଲି ଆଉ 30 ସେକେଣ୍ଡ ନ, ଲେକିନ୍ ଏଇନେ ମୁଁ ଗୋଟେ ମିନିଟ୍ର ଟାଇମ୍ ଦେଇଦେଇଛେଁ। ଆଉ ଏଇଟା ଦେଖୁନ୍, ମିକ୍ସଚର୍ ମିଶାବେ ବେଲେ ଅଧିକା ହେବା ଆଉ ଭଲ୍ ଆଏସି। ଆଉ ଛୁଆମାନେ ତ ମିକ୍ସଚର୍ ଖାଇବାର୍କେ ବହୁତ ପସନ୍ଦ କରସନ୍। ତ ଏନ୍ତା କରି ବନାବେ। ଦେଖୁନ୍, ଏଇଟା ମୁଇଁ ମିକ୍ସଚର୍କେ ଦେଇଦେଲି, ଯାହା ବି କାଙ୍କୁଡ଼ି ଟମାଟର ଯେନ୍ଟା କାଟିଥିଲା ହେଟାକେ ବି ଦେଇଦେଲି, ଆଉ ଏଇନେ ସବୁ ମିକ୍ସଚର୍କେ ବି ଦେଇଦେଲି। ଦେଖୁନ୍, ଆଉ ଟିକେ ଆମେ ମିଲେଇଦେମା ଏଛେନ୍। ଆଇନେ ଆମର ଯେନ୍ ବଟର୍ ସାଙ୍ଗେ ସୁଇଟ୍ କର୍ନକେ ବଏଲ୍ କରିଥିଲା, ସେଟା ହେଇଗଲାନ। ଦେଖୁନ୍, ମୁଇଁ ଏଥି ଦେଇ ଦଉଛେଁ। ଆଉ କେନ୍ତା ବଟର୍ ଦେଇଥିଲା, ଅଏଲି ଅଏଲି ହେଇଛେ ସୁଇଟ୍ କର୍ନଟା। ଆଉ ଏଥି ଏଛେନ୍ ଆମେ କାଣା ଦେମା? ବ୍ଲାକ୍ ସଲ୍ଟ ଦେମା। ଦେଖୁନ୍, ମୁଇଁ ଏନେ ବ୍ଲାକ୍ ସଲ୍ଟ ଦଉଛେଁ। ତ ମିକ୍ସଚର୍ରେ ତ ଅଲରେଡ଼ି ନମକ ଲାଗିଥିସି, ତ ବେଲେ ଯେନ୍ ଆମର୍ କାଙ୍କରି ଆଉ ଟମାଟର କାଟିଛୁଁ, ସେଥି ଯେନ୍ତା ଲାଗ୍ବା ହେଇ ହିସାବେ ନେଇଯିମା। ଦେଖୁନ୍, ଏନେ ମୁଇଁ ଦେଇଦେଲି। ଏଇଟା ଅତି ସହଜେ ଘର୍ ମାନକେ ସବୁ ସାମାନ ଥିସି, ତ ବନେଇ ପାରବେ। ଏନେ ଦେଖୁନ୍, ଗୋଲକି ପାଉଡ଼ର ଦେଇ ଦଉଛେଁ, ଯେନ୍ଟାକି ଗୋଲମରିଚ ପାଉଡ଼ର। ତ ଆମେ କଞ୍ଚା ଲଙ୍କା ନେଇଛୁଁ, ବେଶୀ ଗୋଲକି ପାଉଡ଼ର ନେଇ ଦଉ, ଗୋଲକି ପାଉଡ଼ରଟା କାଣା ଜଲସି। ଏନେ ଦେଖୁନ୍, ଚାଟ୍ ମସଲା ଦେଇଦେଲା। ଚାଟ୍ ମସଲା ଦେଲେ କାଣା ହେସି କି ଏଥିରେ ସେଣ୍ଟଟା ବି ବହୁତ ବଢ଼ିଆ ଆଏସି ଆଉ ବହୁତ ବଢ଼ିଆ ବି ଟେଷ୍ଟି ଲାଗ୍ସି। ତ ଏନେ ମୁଇଁ ଚାଟ୍ ମସଲା, ଗୋଲକି ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ଦେଲି। ଆଉ ତାପରେ ଏଛେନ୍ କାଇଁ କର୍ମା, ଏଥି ସଲ୍ଟ ଆମେ ଏଇଥି ଲେମ୍ବୁ ଚିପିଦେମା। ଦେଖୁନ୍, ମାନେ ଯେତେ ଖଟା ଖାଇବେ ହେତେ, ବେଶୀ ବି ଖଟା କରିବେନି, ବେଶୀ ଖଟା କଲେ ଭଲ୍ ନାଇଁ ସେ। ଆଇନେ ଆମେ ସବୁକେ ମିଲେଇଦେମା। ଦେଖୁନ୍, ମୁଇଁ ମିଲେଇ ଦଉଛେଁ, ବାକି ଦେଖା ନି ଯିବାର୍ ଜାଗାଟା। ଆଉ ଭଲ୍ କରି ମିଲେଇ ଦେବେ। ଏଇଟା ଖାଇବାର୍କେ ବହୁତ ଭଲ୍ ଆଏସି। ସନ୍ଧ୍ୟା ବେଲେ ଖାଇପାରିବେ, ସକାଲେ ବି ନାସ୍ତାରେ ଖାଇପାରିବେ। ଦେଖୁନ୍, ଏଇନେ ମୁଇଁ ମିଲେଇ ସାଇଲି ଆଉ ତାପରେ ମୁଇଁ ଏଇନେ କାଢ଼ିଦେଲି ତାହାକେ। ଆଉ ସନ୍ଧ୍ୟା ବେଲେ କାଣା ଖାଇବେ ନା, ହଲକା ଫୁଲକା ଖାଇଲେ ଭଲ୍ ଆଏସି, ଆଉ ସକାଳ ବେଲେ ଖାଇଲେ ବି ଦେହ ଲାଗି ବହୁତ ଭଲ୍। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ଏଇଥି ଫେର୍ ଆମେ କାଣା ଦେମା? ଦେଖୁନ୍, ଅଙ୍ଗୁରକେ ମୁଇଁ କାଟିକରି ରଖିଦେଇଥିଲି, ତାର୍ ଉପରେ ଆମେ ଗାର୍ନିସିଂ କରିଦେମା।
ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଆଉ ବହୁତ ହେଲ୍ଦି ବି। ଆଉ ଛୁଆଗୁରା ଅଙ୍ଗୁର ବି ନି ଖାଉଥିବେ ବେଲେ ନା ଖାଇଦେବେ। ଆଉ ବେଶୀ ଇଟା ଥଣ୍ଡା ଥୁଣ୍ଡି ନି ହୁଏ। ଆଉ ବନେଇକରି ଖାଉନ୍ ଆଉ କେନ୍ତା ଲାଗଲା କହିବେ। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତାହେଲେ ରହିଲି ସାଙ୍ଗମାନେ, ଟାଟା।